ସ୍ୱାଭିମାନ କଂଗ୍ରେସର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, କିଛି ଜିଲ୍ଲା ସଭାପତି ଏବଂ ପ୍ରଦେଶ କଂଗ୍ରେସ କମିଟିର ପ୍ରାକ୍ତନ କାର୍ଯ୍ୟକର୍ତ୍ତାମାନେ ଯେଉଁ ବସିଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଯେ କି ନିଶ୍ଚିତ ଭାବରେ ରାଜ୍ୟରେ ଯେଭଳି ଭାବରେ ବିଜେଡ଼ି ସରକାର, କେନ୍ଦ୍ରରେ ବିଜେପି ସରକାର ଯେଭଳି ଜନମାରଣ, କୃଷକ ମାରଣ ନୀତିକୁ ନେଇକି ଯେଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା କଂଗ୍ରେସ ଦଳ କରିବା କଥା, ତାକୁ ମାନନୀୟ ପିସିସି ସଭାପତି, ଦୁଇ ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ଅନୁରୋଧ କରାଯିବ ଯେ ଦଳ ବିରୁଦ୍ଧରେ ଯେଉଁମାନେ କ୍ଷତି ପହଞ୍ଚାଇଲା ଭଳି ବକ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମରେ, ଦୟାକରିକି ଦିଅନ୍ତୁ ନାହିଁ। କଂଗ୍ରେସ ଏକଜୁଟ ହେଇକି ଥିଲା, ଅଛି ଆଉ ରହିବ ଏବଂ ଉଭୟ ସରକାରଙ୍କ ବିରୁଦ୍ଧରେ ମାନନୀୟ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ, ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଆମର ଜୋରଦାର ଲଢ଼େଇ ହେବ। ସେଥିପାଇଁ ବର୍ତ୍ତମାନ ଏକ ଏକଜୁଟ ପ୍ରକ୍ରିୟା ବର୍ତ୍ତମାନ ଏଠି ଚାଲିଛି ଏବଂ ଆଶା କରୁଛୁ ଗଣମାଧ୍ୟମର ସହଯୋଗ ଆମ ପ୍ରତି ନିଶ୍ଚିତ ଭାବରେ ରହିଛି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା, ଆଜି ଓହ୍ଲାଉଛି ଏବଂ ଭବିଷ୍ୟତରେ ମଧ୍ୟ ଜୋରଦାର ବିଜେଡ଼ି ବିଜେପି ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ତାର ନିଷ୍ପତ୍ତି ନିଶ୍ଚିତ ଭାବରେ ଏଆଇସିସି ନେବ। ଆମେ ଆଶା କରୁଛୁ ଯେ କି କଂଗ୍ରେସ ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଆଭ୍ୟନ୍ତରୀଣ ଗଣତନ୍ତ୍ରର ବ୍ୟାପାରକୁ ନେଇକି କଂଗ୍ରେସ ଦଳ ଭିତରେ ସବୁବେଳେ ସବୁ ସମୟରେ ଏକ ବ୍ୟାପକ ଚର୍ଚ୍ଚା ପରିସରକୁ ଆସେ।
ଲିଖିତ ଆକାର ଭାଇ ଦେବେ କି ବର୍ତ୍ତମାନ?
ଆମକୁ ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ ଭାବରେ କହିଛୁ, ପ୍ରଦେଶ କଂଗ୍ରେସ କମିଟି ଦାୟିତ୍ୱରେ ଏଆଇସିସିର ଅବଜର୍ଭର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଅତ୍ୟନ୍ତ ସ୍ପଷ୍ଟ କରିଦେଇଛନ୍ତି ଯେ କି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବ, କାର୍ଯ୍ୟକ୍ରମ ଜାରି ରଖିବ। ଈଶ୍ୱର ସେମାନଙ୍କୁ ସଦ୍ଗତି ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏଆଇସିସି ତୀକ୍ଷ୍ଣ ନଜର ରଖିଛି। ବିଶୃଙ୍ଖଳାକାରୀଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ସେମାନଙ୍କୁ ଆମେ ନିବେଦନ କରୁଛୁ, ଦଳ ଭିତରେ ରହି ଦଳକୁ ଆହୁରି ଭଲ ପାଆନ୍ତୁ, ଦଳକୁ ସଂଗଠିତ କରି ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ମାଝୀଙ୍କ ହାତମୁଠାକୁ ଟାଣ କରନ୍ତୁ। ଓଡ଼ିଶାବାସୀଙ୍କ ପାଖରେ କାର୍ଯ୍ୟକ୍ରମକୁ ଆମେ ଆହୁରି ଜୋରଦାର ନେବା। ଧନ୍ୟବାଦ।